ଟନେଲ ଭିତରେ 40 ନୁହେଁ, ଫସିଛନ୍ତି 41 ଶ୍ରମିକ। ଅଧିକ ଶ୍ରମିକ ଫସିଥିବା ଆଶଙ୍କା। ସପ୍ତାହେ ପରେ ବି ଉଦ୍ଧାର କାର୍ଯ୍ୟରେ ମିଳିନି ସଫଳତା। ସୁଡ଼ଙ୍ଗ ଡ୍ରିଲିଂ କାମରେ ବାଧକ ହେଉଛି ପଥର ଚଟାଣ। ପାହାଡ଼ ଉପରୁ ଡ୍ରିଲିଂ କରିବାକୁ ହେଉଛି ଯୋଜନା।
ଆଉ ଦିନକ ପରେ ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 20ରେ ବାରିପଦା ଏବଂ 21ରେ ରାଇରଙ୍ଗପୁର ଓ ବାଦାମ ପାହାଡ଼ରେ ବିଭିନ୍ନ କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
ପୁରୀ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟର ନବକଳେବର। 100 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀରେ ତିନିଦିନିଆ ଅନ୍ତର୍ଜାତୀୟ ଲକ୍ଷ୍ମୀ ପୁରାଣ ସହିତ ଶୁଭାରମ୍ଭ। ରତ୍ନଭଣ୍ଡାର ଶୀଘ୍ର ଖୋଲିବାକୁ ଅପିଲ। କୋଶଳ ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡ଼ିଶାରେ ମହାବନ୍ଦ। କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ। ସମ୍ବଲପୁର ବ୍ୟତୀତ ଅନ୍ୟ 10 ଜିଲ୍ଲାରେ ପ୍ରଭାବ। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ, ପିକେଟିଂ, ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ।
କେନ୍ଦୁଝର ଘସିପୁରା ପଞ୍ଚୁପୁଲି ଗାଁ ନିକଟରେ ବୁଲୁଛି ବାଘ। ବୈତରଣୀ ନଦୀ କୂଳ ଚାଷ ଜମିରେ ବାଘ ଚାଲି ଚାଲି ଯାଉଥିବା ଭିଡିଓ ଭାଇରାଲ। ପାଦ ଚିହ୍ନ ଠାବ, ଖବର ପାଇ ବନ ବିଭାଗ କର୍ମଚାରୀଙ୍କ ତଦନ୍ତ। ବାଘ ବୁଲୁଥିବା ସ୍ପଷ୍ଟ କଲେ ଡିଏଫ୍ଓ।
ଆସନ୍ତାକାଲି ସୁପର ସଣ୍ଡେରେ ସୁପର ଫାଇଟ୍। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ପାଇଁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ପ୍ରସ୍ତୁତ। ଏପଟେ ଜ୍ୟୋତିଷଙ୍କ ଭବିଷ୍ୟବାଣୀ, ଭାରତ ହିଁ ଜିତିବ। ରୋହିତଙ୍କ ରାଶିରେ ରହିଛି ଟ୍ରଫି, ଚ୍ୟାଲେଞ୍ଜ ଦେବ କଙ୍ଗାରୁ ଟିମ୍।